ବିହାରରେ ଏପର୍ଯ୍ୟନ୍ତ ଆପଣ ମାଉଣ୍ଟେନ୍ ମ୍ୟାନ୍ଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଟ୍ରି ମ୍ୟାନ୍ଙ୍କ ସମ୍ପର୍କରେ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଏ ହେଉଛନ୍ତି ବିହାର ନୱାଦା ଟ୍ରି ମ୍ୟାନ୍, ଯିଏକି ନିଜ ଜୀବନକୁ ଗଛ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଆଉ ଯେଉଁଠି ସୁବିଧା ମିଳୁଛି ସେଠାରେ ବୃକ୍ଷରୋପଣ ପାଇଁ କରୁଛନ୍ତି ପ୍ରୟାସ।
ମଣିଷ ଯଦି ଉତ୍ସାହର ସହ କୌଣସି କାମକୁ ପୂରା କରିବାକୁ ସ୍ଥିର କରିନିଏ, ତା ପାଇଁ ସବୁ ଚ୍ୟାଲେଞ୍ଜ ହୋଇଯାଏ ସହଜ। ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ତାକୁ ସାହସର ସହ ମୁକାବିଲା କରେ। ଏମିତି କିଛି କାହାଣୀ ହେଉଛି ରଞ୍ଜିତ ମହତୋଙ୍କର। ରଞ୍ଜିତ ନିଜ ଚେଷ୍ଟା ଦ୍ୱାରା ଅନାବାଦିଆ ଜମିରେ ଶହ ଶହ ବୃକ୍ଷ ଲଗାଇବାର ଅଭିଯାନ ଆରମ୍ଭ କଲେ, ଯେଉଁଥିରେ ପ୍ରାୟ 500ରୁ ଅଧିକ ବୃକ୍ଷ ବଡ଼ ହୋଇ ଏବେ ଲୋକଙ୍କୁ ଦେଉଛି ଆଶ୍ରୟ। କୁଆକୋଲର ବିଭିନ୍ନ ଇଲାକାରେ ରଞ୍ଜିତ ଲଗାଇଛନ୍ତି ଶହ ଶହ ବୃକ୍ଷ। ବଡ଼ କଥା ହେଉଛି, ଏସବୁ କିଛି ପାଇଁ କାହାରି ସାହାଯ୍ୟ ନେଇନାହାନ୍ତି, ବରଂ ଏହାର ଖର୍ଚ୍ଚ ବି ସେ ନିଜେ ଉଠାଇଛନ୍ତି।
परिवार के लोग हमको कोई ऐसा विरोध करने वाले नहीं। पहले विरोध करते थे, लेकिन अभी कोई विरोध नहीं करता है। अभी सब सराहनीय काम करता है। गांव वाले भी बहुत मदद देते हैं। कोई भी बच्चे को बोल देते हैं थोड़ा सा सहयोग कर दो, बच्चा ऐसा नहीं कोई मुकरता नहीं है और काम दे देता है हमको। एक घंटा का समझे 2 घंटा समय दे देता है। सभी से सहयोग मिलता है।
ଆରମ୍ଭରେ ଯେତେବେଳେ ରଞ୍ଜିତ ଗଛ ଲଗାଇବା ଆରମ୍ଭ କଲେ, ଲୋକେ ତାଙ୍କୁ ପାଗଳ କହିବାକୁ ପଛାଇଲେନି। ଯେତେବେଳେ କେହି ସହଯୋଗ ପାଇଁ ଆଗକୁ ଆସିଲେନି, ସେତେବେଳେ ସାଇକେଲକୁ ନିଜର ସାଥୀ କରିନେଲେ ଆଉ ଆରମ୍ଭ କଲେ ଗଛ ଲଗାଇବା। ଖାସ୍ ସେଇଥିପାଇଁ ଲୋକେ ତାଙ୍କୁ ସାଇକେଲ ବାଲା ଗଛ ମଣିଷ ବୋଲି ଡାକିଥାନ୍ତି। ଗଛ ଲଗାଇବା ଏବେ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ, ଆଉ ଏହାର ଯତ୍ନ ନେବା ତାଙ୍କ ଦିନଚର୍ଯ୍ୟାରେ ହୋଇଯାଇଛି ସାମିଲ।
जब इसको पैसा मिलता है, पागलपन कर रहा है, पैसा मिलता है, बिना पैसा मिले कोई काम कर रहा है आज तक? आज बिना पैसा लिए काम कर रहा है? नहीं, पैसा मिलता है, लेकिन हकीकत बोला जाए, हम किसी से आज तक 1 रुपया नहीं लिए हैं और आशा करते हैं कि भी नहीं लेंगे भी।
ଗଛକୁ ନିଜ ସନ୍ତାନ ଭଳି ଭଲ ପାଆନ୍ତି ରଞ୍ଜିତ। ଏହି କାମ ଯେତିକି ସହଜ ଲାଗେ, ପ୍ରକୃତରେ ସେତିକି ଚ୍ୟାଲେଞ୍ଜିଂ। ଆଖପାଖ ଅଞ୍ଚଳର ଲୋକଙ୍କ ଅନୁସାରେ ଦରମା ପଞ୍ଚାୟତର ଭୋରମବାଗ, ଚନ୍ଦ୍ରଦୀପ ଠାରୁ ଆରମ୍ଭ କରି କଦହର ପର୍ଯ୍ୟନ୍ତ ଯାହା ବି ଗଛ ଦେଖିବାକୁ ମିଳୁଛି, ତାହାକୁ ଲଗାଇଛନ୍ତି ଟ୍ରିମ୍ୟାନ୍।
इतना बड़ा संत है कि एक बिना निःशुल्क एको पैसा किसी से नहीं लिया है और देश सेवा में लगा हुआ। इतना गाछ लगाए हैं कि दरमा स्कूल से भोरमबाग तक जैसो लगा दिए हैं और इधर चिहुटिया से कदहर नहर तक लगाए हैं।
ଟ୍ରିମ୍ୟାନକୁ ଅଭିଯାନ ଆରମ୍ଭରେ ସହିବାକୁ ପଡ଼ିଥିଲା ଅନେକ କଷ୍ଟ। ହେଲେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ଅନେକଙ୍କ ପାଇଁ ପ୍ରେରଣାଦାୟକ। ଏହି ବୃକ୍ଷ ହିଁ ଏବେ କହୁଛି ରଞ୍ଜିତଙ୍କ ସଫଳତା। ବାସ୍, ତାଙ୍କଠାରୁ ପ୍ରେରଣା ନେଇ ଅନ୍ୟମାନେ ମଧ୍ୟ ଗଛ ଲଗାଇବା ପ୍ରତି ଆଗ୍ରହ ଦେଖାଇବା ଉଚିତ। Bureau report, news 18 Odia.